ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ମାଟ୍ରିକ ପରୀକ୍ଷା ଢାଞ୍ଚାରେ ହେଉଥିବା ନବମ ଶ୍ରେଣୀ ସମେଟିଭ୍ ଟୁ ଆସେସମେଣ୍ଟ ପରୀକ୍ଷା ଆସନ୍ତା 13 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେବେ ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ଏହି ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟରଗୁଡ଼ିକରେ ଗ୍ରହଣ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିଛନ୍ତି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମେଟିଭ୍ ଟୁ ପରୀକ୍ଷା ନିଜ ବିଦ୍ୟାଳୟରେ ହୋଇଥିବା ସେଣ୍ଟରରେ ହିଁ ଦେବେ। ତେବେ ଏହି ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ବୋର୍ଡ଼ ସଭାପତି ରାମସିଜ ହାଜନଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଶ୍ନପତ୍ରର ସୁରକ୍ଷା, ପରୀକ୍ଷା ପରିଚାଳନା, ଖାତା ସଂଗ୍ରହ ଏବଂ ଖାତା ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। ଆଉ ସେପଟେ ବଦଳିଛି ଯୁକ୍ତ ଦୁଇ ପରୀକ୍ଷାର କାର୍ଯ୍ୟସୂଚୀ। ତେବେ ତିନୋଟି ବିଷୟରେ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଗଣିତ, ଗୃହବିଜ୍ଞାନ, ଭୋକେସନାଲ ବାୟୋଲୋଜି ବିଷୟରେ ପରିବର୍ତ୍ତନ ହୋଇଛି। ମଇ 19 ବଦଳରେ 31ରେ ପରୀକ୍ଷା ହେବ। ତେବେ ଏହି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଅନେକ ଥର ପରିବର୍ତ୍ତନ କରାଯାଇଛି। ପ୍ରଥମେ 24ରେ ପରୀକ୍ଷା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ପରମୁହୂର୍ତ୍ତରେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଥିଲା। ଆଉ ମଇ 24 ପରିବର୍ତ୍ତେ ମଇ 28 ତାରିଖରେ ଶେଷ ହେବ ଦ୍ୱାଦଶ ତଥା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ବୋଲି ଘୋଷଣା ହୋଇଥିଲା। କିନ୍ତୁ ଏବେ 28 ପରିବର୍ତ୍ତେ ମଇ 31 ତାରିଖରେ ଶେଷ ହେବ ବୋଲି କୁହାଯାଇଥିଲା। ତେବେ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟରେ 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅଫଲାଇନ୍ ମୋଡ଼ରେ ସମସ୍ତ ପରୀକ୍ଷା ହେବ। ତ ଏହା ଥିଲା ଆଜି ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।